ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ମଲ୍ଲିକା ରୋଶନୀର କ୍ଷତି ପହଞ୍ଚେଇବା ପାଇଁ ଆଉ ଗୋଟିଏ ନୂଆ ଷଡ଼ଯନ୍ତ୍ର କରନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ନ୍ୟୁ ଇୟର ଗେମ୍ କମ୍ପିଟିସନରେ ରିୟା ରୋଶନୀକି କହିବେ, "ଦିଦି ପ୍ଲିଜ୍ ଏବେ ଗୋଟିଏ ବଡ଼ ଯାଦୁ ଦେଖାଅ ନା, ଯେମିତି ସେଇଠୁ ମିଠା ବାହାର କରିପାରିବ।" ଆଉ ତାପରେ ରୋଶନୀ କହିବେ, "ମିଠା ତ?" ଆଉ ତାପରେ ପିଲାମାନେ କହିବେ, "ଆମର ବି ମିଠା ଖାଇବାକୁ ମନ ହେଉଛି।" ଆଉ ତାପରେ ରୋଶନୀ କହିବେ, "ଚାଲ ଏବେ ମୁଁ ତମମାନଙ୍କୁ ମିଠା ବାହାର କରିକି ଦେଉଛି।" ଏବେ ଗୋଟିଏ ଶଙ୍ଖ ପ୍ଲେଟ୍ ଆଣି କହିବେ, "ଦେଖ, ଏ ପ୍ଲେଟ୍ ଖାଲି ଅଛି। ଏବେ ମୁଁ ଏଥିରେ ଏମିତି ଯାଦୁ କରିବି, ଏଥିରୁ ବହୁତ ସାରା ମିଠା ବାହାରିବ।" ତାପରେ ରୋଶନୀ ଗୋଟିଏ ନାଲି କପଡ଼ା ଆଣି ସେ ପ୍ଲେଟ୍ରେ ଘୋରାଇ ଏମିତି ମନ୍ତ୍ର ପଢ଼ିବେ, ସେଥିରୁ ବହୁତ ସାରା ମିଠା ବାହାରିବ। ଏହା ଦେଖି ଅଂଶ, ରିୟା, ପିଲାମାନେ ଆଉ ପୁରା ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି, ଖାସ୍ କରି ମଲ୍ଲିକା ମଧ୍ୟ। ଆଉ ତାପରେ ମଲ୍ଲିକା କହିବେ, "ଏ ରୋଶନୀ ଯାଦୁ ଦେଖାଇ ଘର ଲୋକମାନଙ୍କୁ ତା ନିଜ ଆଡ଼କୁ ଟାଣି ନେଉଛି। ଯେତେବେଳେ ମୋର ଯାଦୁ ଚାଲିବ, ସେ ଏ ଘରେ ମୁହଁ ଦେଖେଇବାର ଯୋଗ୍ୟ ହୋଇ ରହିବନି।" ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକା ରଚିଥିବା ଷଡ଼ଯନ୍ତ୍ର କ'ଣ ସଫଳ ହେବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।